ଆଜି ମୁଁ ଆପଣଙ୍କୁ କନିକାରେ ଥିବା ରାଜାଙ୍କ ମହଲରେ ରଜ ସମୟରେ କେମିତି ପୋଡ଼ପିଠା କରାଯାଏ ସେଇଟା ଦେଖେଇବି। ବହୁତ ହି ସୁଆଦିଆ ପୋଡ଼ପିଠା। ସେମାନେ ଖାଲି ଏମିତି ଚାଉଳରେ କରନ୍ତିନି, ବିଭିନ୍ନ ଟାଇପ୍ର ଜିନିଷ ପକାଇଥାନ୍ତି। ସେଥିପାଇଁ ପୋଡ଼ପିଠାର ନାଁ ହେଉଛି ରାଜ ପୋଡ଼ପିଠା। ଆଉ ଏଇଟା ରାତି ସାରା ଏଇ ପୋଡ଼ପିଠାଟା ଚୁଲିରେ କରାଯାଏ ଆଉ ପତ୍ର ଦ୍ୱାରା କରାଯାଏ। ସେଇ ଚୁଲିର ପତ୍ରରେ ପୋଡ଼ିକି ଯେଉଁ ଟେଷ୍ଟଟା ଲାଗେ, ସକାଳେ ଏଇଟା ଲୋକମାନଙ୍କୁ ରଜ ଦିନ ବଣ୍ଟାଯାଏ ଆଉ ସମସ୍ତେ ଏ ସ୍ୱାଦ ଖାଇକି ବହୁତ ବଢ଼ିଆ ଲାଗିଛି କୁହନ୍ତି। ସେଥିପାଇଁ ଏଇ ପିଠାଟା ଆଜି ମୁଁ ଆପଣଙ୍କୁ ଦେଖେଇବି। Welcome to Gitashree Kitchen. ଯଦି ଆପଣ ନୂଆ ଥିବେ ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ତେବେ ଏଇ ରାଜ ପୋଡ଼ପିଠାରେ ମୁଁ କ'ଣ କ'ଣ ବ୍ୟବହାର କରୁଛି ଦେଖନ୍ତୁ। ଏଠି ଅରୁଆ ଚାଉଳ ଗୋଟେ କପ୍ ନିଆହେଇଛି। ଅରୁଆ ଚାଉଳ ଯେକୌଣସି ଅରୁଆ ଚାଉଳ ନେବେ, କିନ୍ତୁ ଗୋବିନ୍ଦ ଭୋଗ ଚାଉଳରେ ଏ ପିଠାଟା କରାଯାଏ। ବହୁତ ବଢ଼ିଆ ହିଁ ବାସ୍ନା କରେ ଗୋବିନ୍ଦ ଭୋଗ ଚାଉଳରେ। ଏ ଚାଉଳଟା ବତୁରି ଯାଇଛି, 4-5 ଘଣ୍ଟା ଧୋଇକିରି ବତୁରେଇ ଦେଇଥିଲି, ଏଇଟା ବତୁରି ଯାଇଛି। ଏବେ ୟାକୁ ଗ୍ରାଇଣ୍ଡ କରାଯିବ। ଗ୍ରାଇଣ୍ଡ କରିବା ସମୟରେ କ'ଣ କ'ଣ ସବୁ ପକାଯାଏ ଏହା ସମୟରେ ଏହା ଦେଖନ୍ତୁ। ଚାଉଳ ତ ପଡ଼ିଲା ନିହାତି, ତା ଦେହରେ କିଛି ପଡ଼ିବ ନଡ଼ିଆ। ନଡ଼ିଆ ପୁରା ଫାଳେ ନଡ଼ିଆକୁ ଏଇଟା କୋରା ହେଇକି ପକା ହେଇଛି। ଆଉ ଛେନା, ଛେନା ବି ସେମିତି ହାଫ୍ ଲିଟର କ୍ଷୀରରେ ଛେନା କରାହେଇଛି। ଖୁଆ ସେମିତି ହାଫ୍ ଲିଟର କ୍ଷୀରକୁ ଖୁଆ କରାହେଇଛି। ମୁଁ ଯେହେତୁ ଟିକେ ଅଳ୍ପ ଦେଖାଉଛି, ସେଥିପାଇଁ ଅଳ୍ପ ବ୍ୟବହାର କରୁଛି। ଲୁଣ ହାଫ୍ ଟି ସ୍ପୁନ୍ ପଡ଼ିଲା ଏଥିରେ। ସେଇ ଗିନାରେ ପାଣି ଗୋଟେ ଗିନା ପଡ଼ିଲା। ବଢ଼ିଆ ଲାଗିବ ନା, ସବୁ ରକମ ପଡ଼ିଛି ଆଉ ସେଥିପାଇଁ ପିଠାଟା ଏତେ ବଢ଼ିଆ ଲାଗେ। ଆଉ ଏଇଟା ସ୍ମୁଥ୍ କରାଯିବ, ଗ୍ରାଇଣ୍ଡ ପୁରା ଏକଦମ ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାଯିବ। ଛେନା, ଖୁଆ, ନଡ଼ିଆ ସବୁ ଯେମିତି ଭଲକିରି ମିଶିଯିବ। ଏବେ ଗୋଟେ କରେଇରେ ପାଣି ନିଆଯିବ, ପାଣି ଜନ୍ତା ହେବ। ପାଣି ସେ ଏଠି 2.5 ଗିନା ପାଣି ନିଆହେଲା। ଆଗରୁ ମୁଁ ନେଇଥିଲି ଗୋଟେ ଗିନା, ସେମିତି ହେଲା 3.5 ଗିନା ପାଣି ଏଠି ହେଲା। ଲୁଣ ସେମିତି ଏଠି ଅଳ୍ପ ପଡ଼ିଲା। ପାନମହୁରି ଗୋଟେ ହାଫ୍ ଟି ସ୍ପୁନ୍ ଆଉ ଗୁଜୁରାତି ଗୁଣ୍ଡ ସେମିତି ହାଫ୍ ଟି ସ୍ପୁନ୍ ପଡ଼ିଲା। ଗୁଆ ଘିଅ ତ ନିହାତି ପଡ଼ିବ। ଛୋଟ ଚାମଚ ମୁଁ ଏଠି ପକାଉଛି ବୋଲି ଦେଖାଉଛି। ଯଦି ଆପଣ ଟେବୁଲ୍ ସ୍ପୁନ୍ରେ ପକାଇବେ, 2 ଟେବୁଲ୍ ସ୍ପୁନ୍ ପକାଇଦେବେ। ଟି ସ୍ପୁନ୍ ହେଲେ 6 ଟି ସ୍ପୁନ୍ ପଡ଼ିବ। ଏଇ ଟାଇପ୍ର ଘିଅ ପଡ଼ିଲା। ଗୁଡ଼ ଏଇଠି ପୁରା ଏକଦମ 200 ଗ୍ରାମ ଗୁଡ଼ ପଡ଼ିବ। ମିଠା ଅନୁସାରେ ଚିନିରେ ବି କରିପାରିବେ, କିନ୍ତୁ ଗୁଡ଼ର ପୋଡ଼ପିଠାଟା ବହୁତ ବଢ଼ିଆ ଲାଗେ। ଏଇ ଆମର ଡ୍ରାଇ ଫ୍ରୁଟ୍ସ ବହୁତ ଟାଇପ୍ର କାଜୁ, କିସମିସ୍, ଆଲମଣ୍ଡ, ପିସ୍ତା ସବୁ ରକମ ଗୁଣ୍ଡ କରିକିରି ଆ ଦେହରେ ପକାଯାଏ। ସେଥିପାଇଁ ଟେଷ୍ଟଟା ବଢ଼ିଆ ଲାଗେ। କେତେ ସୁନ୍ଦର ଜିନିଷ ସବୁ ଗ୍ରାଇଣ୍ଡ ହେଲା, ସେଥିରେ ପୁଣି ଏଠି ଡ୍ରାଇ ଫ୍ରୁଟ୍ସ ପଡ଼ିଲା, କାହିଁ ନ ଭଲ ଲାଗିବ? ଏଇଟା ଫୁଟିଲା ପର୍ଯ୍ୟନ୍ତ ଛଡ଼ା ହେଇଯିବ ଏ ପାଣିଟାକୁ। ଯେତେବେଳେ ଫୁଟିବା ଆରମ୍ଭ ହେବ, ତାପରେ ଯାଇକି ଆ ଦେହରେ ଆସ୍ତେ ଆସ୍ତେ କରିକିରି ଢଳା ହେବ। ଏଡ଼େ ପାଣି ଫୁଟୁଥିବ, ଏଇଟା ଆସ୍ତେ ଆସ୍ତେ କରି ଢାଳିଲେ ସେ ମିଶିବ। ସାଙ୍ଗେ ସାଙ୍ଗେ ଢାଳିକିରି ଆପଣ ସାଙ୍ଗେ ଚଟୁ ଲଗେଇକିରି ଲଗାତାର ଘଣ୍ଟା ହେବ, ଯେମିତି ଟିକେ ବି ମୁଣ୍ଡା କେଉଁଠି ହେବନି। ବହୁତ ବଢ଼ିଆ ଏଇଟା ଲାଗେ ପିଠାଟା। ଚିନିରେ କଲେ ତ ବହୁତ ବଢ଼ିଆ ଲାଗେ, କିନ୍ତୁ ଗୁଡ଼ରେ ବି ଏହାର ସ୍ୱାଦ ବହୁତ ବଢ଼ିଆ। ଏଟାରେ ଗୁଡ଼, ଚିନି ଯାହା ଆପଣ ବ୍ୟବହାର କରିପାରିବେ। ଯେମିତି ମୁଣ୍ଡା ନ ହେବ, ସେମିତି ଏଇଟା ଜନ୍ତା ହେବ। 7-8 ମିନିଟ୍ ଜନ୍ତିଲେ ଠିକ୍ ଏଇଟା ହେଇଯିବ। ଏବେ ପୁଣି ଘିଅ ସେମିତି 2-3 ଚାମଚ ଘିଅ ପଡ଼ିବ। ଯେତେ ଘିଅ ପକାଇବେ, ସେତେ ପିଠାଟା ବାସ୍ନା ହେବ ଗୁଆ ଘିଅର, ଆଉ ବହୁତ ବଢ଼ିଆ ବି ସଫ୍ଟ ହେବ ଭିତରଟା। ଘିଅ ତ ନିହାତି ବହୁତ ପକାନ୍ତି ସେମାନେ, କିନ୍ତୁ ଆମେ ଦେଖିକି ଘିଅ ପକାଇବା। ଏଇ ଟାଇପ୍ର କରିକି ଯେତେବେଳେ ସବୁ ପାଣି ମରିଗଲା, ଜନ୍ତାଟା କରେଇରେ ଆଉ ଲାଗିବନି, ଜାଣିବେ ଯେ ଏଇଟା ପିଠାଟା ଠିକ୍ସେ ଡୋଟା ହେଇଗଲା। ଯେହେତୁ ଏଇଟାରେ ମାନେ ଗୁଡ଼ଟା ଟିକେ ଧଳାଟିଆ ଗୁଡ଼, ସେଥିପାଇଁ ଏଇଟା ଟିକେ ହ୍ୱାଇଟିସ୍ ଦିଶୁଛି। ଏବେ ଗୋଟେ ବେକିଂ ପଟ୍ରେ, ଏଇଟା ମୋର 6 ଇଞ୍ଚିଆ ପଟ୍ଟା, କାରଣ ମୁଁ ବେଶୀ କରିନି ଡୋ, ତା ଦେହରେ ଗୋଟେ ପେପର୍ ଲଗେଇଦେଲି, ବେକ୍ ପେପର୍। ଏଇ ପେପର୍ରେ ଆପଣ ତେଲ ଲଗାଇବା ପଡ଼ିବନି। ଯଦି ଆପଣ ବଟର୍ ପେପର୍ ଲଗାଇବେ, ନିହାତି ତେଲ ଲଗାଇବେ। ଏଇଟା ତ ସେମାନେ ପତ୍ରରେ କହନ୍ତି, କଦଳୀ ପତ୍ର ହଉ, ଶାଳ ପତ୍ର ହଉ, ତା ବାସ୍ନାଟା ଅଲଗା। କିନ୍ତୁ କଦଳୀ ପତ୍ର ମୋତେ ମିଳିଲାନି କି ଶାଳ ପତ୍ର ମିଳିଲାନି, ସେଥିପାଇଁ ମୁଁ ଏଇଟା ବେକିଂ ପେପର୍ ଦେଇକି ଏଇଟା ଲଗାଉଛି। କିଛି ତେଲ ବି ତ ଲଗା ହେଲାନି ବେକିଂ ପେପର୍ରେ, ସେତେ ବଢ଼ିଆ ଉଠିଯିବ। ଏ ପେପର୍ ଆଜିକାଲି ମାର୍କେଟରେ ମିଳୁଛି। ଏ ହାତରେ ଭଲ କିରି ଥାପି ଥାପି ଦେବେ, ଯେମିତି ସବୁଆଡ଼େ ସମାନ ହେବ। ଯେତେ ଥାପିବେ ସେ ଅନୁସାରେ ଭିତରେ ପ୍ରେସ୍ ହେଇକିରି ପୁରା ଏକଦମ ବଢ଼ିଆ ପିଠାଟା ହେବ। ଆସ୍ତେ ଅଧା ପକା ହେଲା, ପୁଣି ତାପରେ ଆଉ ଅଧା ପକାଇକିରି ପୁଣି ଆଉ ଥରେ ଚାରିଆଡ଼େ ସମାନ କରାହେବ। ହାତରେ ଟିକେ ତେଲ ଲଗେଇ ଦେଇକିରି ଚାରିଆଡ଼େ ସମାନ କରିଦେବେ। ଗରମ ଗରମ ଏଇଟା ରଖାଯିବ ଭିତରେ। ଗରମ ଗରମ ରଖିଦେଇକି ଟିକେ ଥଣ୍ଡା ହେଲା ପରେ ଚାରିଆଡ଼େ ଖେଳେଇ ଦେଲେ, ହାତରେ ଚାପି ଦିଆହେଲା, ପୁରା ଏକଦମ ପଟ୍ରେ ଭର୍ତ୍ତି ହେଇଯିବ। ଯଦି କମ୍ ନେବେ, ପିଠାଟା ମୋଟା ଦିଶିବନି। ଆଉ ଉପରେ ଡ୍ରାଇ ଫ୍ରୁଟ୍ସରେ ସଜା ହୁଏ। ମୋ ପାଖରେ ତ ଡ୍ରାଇ ଫ୍ରୁଟ୍ସ କାଜୁ ଦେଇକି ସଜେଇ ଦେଇଛି। କାଜୁ, ନଡ଼ିଆ, ଆପଣଙ୍କର ଯାହା ଥିବ, ଆଲମଣ୍ଡ, ଯାହା ଡ୍ରାଇ ଫ୍ରୁଟ୍ସ ଥିବ, ଉପରେ ଏମିତି ସଜେଇ ଦିଆହେବ। ସଜେଇ ଦେଇକିରି ତାକୁ ଏବେ ଉପରେ ଟିକେ ଗୁଆ ଘିଅ ଏଥିରେ ପଡ଼ିବ, କାରଣ ଘିଅ ପକାଇଲେ ବାସ୍ନାଟା ବଢ଼ିଆ ଆସିବ ଆଉ ପିଠା ଭିତରୁ ଘିଅଟା ପଶିଲେ ପିଠାଟା ବହୁତ ନରମ ହେବ। ଏବେ ଗୋଟେ ପ୍ରେସର୍ କୁକର୍ ହେଉ, ଡେକ୍ଚି ହେଉ, ଯାହିରେ ହେଉ, ତା ଦେହରେ ଟିକେ ଲୁଣ ଦେଇଦେବେ ଆଉ ଗୋଟେ ଷ୍ଟାଣ୍ଡ ଦେଇକିରି ପ୍ରି ହିଟ୍ କରିଦେଇଥିବେ ପ୍ରେସର କୁକର୍ ଆଉ ସେ ଲୁଣଟାକୁ। ତାପରେ ଏଟାକୁ ବସେଇବେ, ସାବଧାନରେ ବସେଇବେ। ପ୍ରଥମେ 5 ମିନିଟ୍ ତାକୁ ହାଇ କରିଦେବେ। ହାଇ କରିସାରିଲା ପରେ ପୁରା ସିମ୍ କରାହେଇଯିବ। ସିମ୍ ପୁରା କରିଦେବେ ଯେ 40 ମିନିଟ୍ ପର୍ଯ୍ୟନ୍ତ ଏଇଟା ସିଝିବାକୁ ଲାଗିବ। ସିମ୍ରେ କରି ବସେଇଦେବେ, ମଝିରେ ଖାଲି ଟିକେ ଦେଖିବେ ହେଲା କି ନାହିଁ। ଏବେ ମୁଁ 40 ମିନିଟ୍ କାଢ଼ିକି ଦେଖାଉଛି ପିଠାଟା ମୋର ଏଇଟା କେତେ ଦୂର ହେଇଛି। କଲର୍ ଦେଖି ତ ଜାଣି ହେଉଛି ପୁରା ପିଠାଟା ବଢ଼ିଆ ହେଇଛି। ଚାରିପଟ ଟିକେ ଛାଡ଼ି ଆସିଛି ବି, ପୁରା ଏକଦମ ପରଫେକ୍ଟ ଟାଇପ୍ର ପିଠା ହେଇଛି। କିନ୍ତୁ ଥଣ୍ଡା ଟିକେ ହେଲା ପରେ ଗୋଟେ କାଠି ନେଇ ଦେଖିବେ। ଗରମ ଗରମ ଦେଖିଲେ ନିହାତି କାଠିରେ ଲାଗିଯାଏ। ଲୋକମାନେ ବହୁତ କନଫ୍ୟୁଜ୍ ହୁଅନ୍ତି, ଯେତେବେଳେ ଗରମ ଗରମ ଦେଖନ୍ତି ପିଠାଟା ବୋଧେ କଞ୍ଚା ଅଛି କି ଭାବନ୍ତି। କିନ୍ତୁ ଗରମ ଥିଲା ସମୟରେ କାଠି ପୁରେଇଲେ ନିହାତି ଲାଗିବ। ଥଣ୍ଡା କରିକି 10 ମିନିଟ୍ ଥଣ୍ଡା କରିକି ତାପରେ ଦେଖିବେ ଯେ ସେ ଆଉ କାଠିରେ ଲାଗିବନି। ଆଉ ଯଦି ରାତି ସାରା କରି ରଖିଦେବେ, ବହୁତ ବଢ଼ିଆ ହେବ ପିଠାଟା। ସକାଳ ସକାଳ ରାତି ରାତି ରଖିଦେଇଥିବେ, ସକାଳୁ କାଟିକି ରଜ ଦିନ ଖାଇବେ। ପୁରା ନରମ ହେଇଛି ନା? ମୁଁ ଚିପିକି ଦେଖାଉଛି ଆଉ ମୁଁ ସକାଳେ ଦେଖାଉଛି, ଏଇଟା ପୁରା ଏକଦମ ଛାଡ଼ି ଯାଇଛି ଚାରିପଟ ଡେକ୍ଚିରେ। ଜଷ୍ଟ ଖାଲି ଓଲଟେଇ ଦେଲେ ସେ ଫଟକି ବାହାରିଯିବ, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ସାଙ୍ଗେ ସାଙ୍ଗେ ବାହାର କଲେ ସେ ପଟରେ ଲାଗିଯାଏ। ଦେଖନ୍ତୁ, ଚାରିଟା କେତେ ସୁନ୍ଦର ବାହାରିଗଲା। ପଟଟେ ମୁଁ ଦେଖାଉଛି କେଉଁଠି ଲାଗିଛି, କେଉଁଠି ବି ଲାଗିନି। ପୁରା ପଲିସି ମାନେ ଯେଉଁ ବେକିଂ ପେପର୍ ଦେଇଥିଲି ତା ଦେହରେ ବି ଟିକେ ବି ଲାଗିନି, ୱିଦାଉଟ୍ ତେଲରେ ବି। ଆଉ ଚିପିକି ଦେଖାଉଛି କେତେ ସଫ୍ଟ ହେଇଛି। ସେଥିପାଇଁ ଏଇ ରାଜପୋଡ଼ ପିଠା ରଜ ଦିନ ସବୁ ଲୋକମାନେ ଅନେଇଥାନ୍ତି, କେବେ ରାଜପରିବାରରେ ପିଠା ହେବ, ଆମେ ରଜ ଦିନ ଯାଇ ସେଇଠି ଖାଇବା। ସମସ୍ତେ ଲାଇନ୍ ଲଗେଇକି ପିଠାଟା ପାଇଁ ଅନେଇଥାନ୍ତି ଖାଇବା ପାଇଁ। ପିଠାଟା କାଟିଉଛି, ଦେଖୁଛନ୍ତି କେତେ ସଫ୍ଟ ହେଇଛି ପିଠାଟା, ପୁରା ଏକଦମ ସଫ୍ଟ ହୁଏ, କାରଣ ସବୁ ରକମ ଜିନିଷ ପଡ଼ିଛି। ନିହାତି ବଢ଼ିଆ ଲାଗେ ପିଠାଟାକୁ। ମୁଁ ତାକୁ ଓଲଟେଇକି ଦେଖାଉଛି କାଟିକିରି, କେତେ ବଢ଼ିଆ ହେଇଛି ପୁରା ପିଠାଟା। ସେଥିପାଇଁ ରଜରେ ପିଠାଟା କରନ୍ତୁ, ଗୋଟେ ନୂଆ ଟାଇପ୍ର ପିଠା, ଆଉ ସମସ୍ତେ ପିଠାର ଆନନ୍ଦ ନିଅନ୍ତୁ। ଦେଖନ୍ତୁ, ମୁଁ ଚିପିକି ବି ଦେଖାଉଛି, ଚାରିଆଡ଼େ ବି ଦେଖାଉଛି କେତେ ବଢ଼ିଆ ପଡ଼ିଛି ଆଉ ବଢ଼ିଆ ସଫ୍ଟ ଏଇଟା ହେଇଛି। ଖାଇବାକୁ ଯେମିତି, ଦେଖିବାକୁ ସେମିତି। କେମିତି ଲାଗିଲା ଏ ପିଠା? ଯଦି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।